ଛତିଶଗଡ଼ରେ ସୁରକ୍ଷା ବାହିନୀର ବଡ଼ ଅପରେସନ ପରେ ଲାଲ କ୍ୟାଡରମାନେ ଓଡ଼ିଶା ଭିତରକୁ ପଶି ଆସୁଥିବା ଆଶଙ୍କା କରାଯାଉଛି। ତେଣୁ ସୀମାବର୍ତ୍ତୀ ଜିଲ୍ଲା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ସତର୍କ ରହିବା ସହ ସୀମାବର୍ତ୍ତୀ ଇଲାକା ଉପରେ ତୀକ୍ଷ୍ଣ ନଜର ରଖିବାକୁ ନକ୍ସଲ ପ୍ରଭାବିତ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମାଓ ଅପରେସନକୁ ବଡ଼ ସଫଳତା ମିଳିଛି। ଦନ୍ତେୱାଡ଼ା ଜିଲ୍ଲାର ଅବୁଝମଦ ଜଙ୍ଗଲରେ ଏନକାଉଣ୍ଟରରେ ମାଓବାଦୀଙ୍କୁ ନିପାତ କରାଯାଇଛି। ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 36 ଜଣ ମାଓବାଦୀ ପ୍ରାଣ ହରାଇଥିବା ନେଇ ଛତିଶଗଡ଼ ପୋଲିସ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ସହଯୋଗୀ ରଞ୍ଜିତ ଶାହ ଆମ ସହିତ ସିଧାସଳଖ ରହୁଛନ୍ତି। ରଞ୍ଜିତ, ନିଶ୍ଚିତ ଭାବରେ ଛତିଶଗଡ଼ର ପୋଲିସ ଇତିହାସ ପାଇଁ ଇଏ ଗୋଟେ ବଡ଼ ସଫଳତା ନିଶ୍ଚିତ। ତେବେ ବର୍ତ୍ତମାନ କଥା ଉଠୁଛି ଯେ ଯେତେବେଳେ ଏତେ ବଡ଼ ଏନକାଉଣ୍ଟର ସେପଟେ କରାଯାଉଛି, ଆମ ଓଡ଼ିଶା ସୀମା କେତେ ସୁରକ୍ଷିତ, ଗ୍ରାଉଣ୍ଡର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଏହି ଘଟଣା ପରେ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସିଲ୍ କରାଯାଇଛି। ମାଲକାନଗିରି ଯେହେତୁ ଛତିଶଗଡ଼କୁ ଲାଗିଛି, ତେଣୁ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ଅପରେସନକୁ ଜୋରଦାର କରାଯାଇଛି। ଯେହେତୁ ସେଠି ଗତକାଲି ଦେଖନ୍ତୁ ଏତେ ବଡ଼ ଧରଣର ଅପରେସନ ହେଇଛି, ଛତିଶଗଡ଼ରେ 36 ଜଣ ମାଓବାଦୀ ଯେଉଁ ନିହତ ହୋଇଛନ୍ତି ଯେଉଁ ଘଟଣାରେ, ବର୍ତ୍ତମାନ ସୁଦ୍ଧା ସେଠାରେ ଅପରେସନ ଜାରି ରହିଛି ଏବଂ ଯେଉଁ ମାଓବାଦୀଙ୍କର ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଯାହା ଆଶଙ୍କା ମଧ୍ୟ କରାଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ସେଠାରେ ଡିଆର୍ଜି, ଏସ୍ଟିଏଫ୍ ଏବଂ ଯେଉଁ ସିଆର୍ପିଏଫ୍ ବାହିନୀ ପକ୍ଷରୁ ଅପରେସନ ଜାରି ରହିଛି। ନିଜେ ନାରାୟଣପୁର ଏସ୍ପି ସେଠାରେ ଦେଖନ୍ତୁ ଅବୁଝବଣା ଜଙ୍ଗଲରେ ଗତକାଲି ଠାରୁ ହିଁ ସେଠାରେ ଉପସ୍ଥିତ ରହିଛନ୍ତି। ସମ୍ପୂର୍ଣ୍ଣ ଯେଉଁ ଅପରେସନକୁ ସେ ନିଜେ ତମାମ ଯେଉଁ କମାଣ୍ଡ ଦେଉଛନ୍ତି ଏବଂ ତା ସହିତ ତମାମ ଯେଉଁ ଅଧିକାରୀମାନେ ରହିଛନ୍ତି, ଆଡ଼ିସନାଲ ଏସ୍ପି, ଡିଏସ୍ପି ସମସ୍ତେ ସେଠାରେ ଅପରେସନରେ ରହିଛନ୍ତି। ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ରାତି ତମାମ ସେଠାରେ ଯେଉଁ ଅପରେସନ କରିବା ସମ୍ଭବ ନଥିଲା, ତେଣୁ କିଛି ସମୟ ଅପରେସନ ପରେ ବିରତି ମଧ୍ୟ ନିଆଯାଇଥିଲା ଏବଂ ଆଜି ଭୋର ସମୟରୁ ପୁଣି ଥରେ ସେଠାରେ ଅପରେସନ ଆରମ୍ଭ ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ଏହି ଘଟଣାରେ ଦେଖନ୍ତୁ, ଜଣେ ଯେଉଁ ଡିଆର୍ଜି ଯବାନ ଗତକାଲି ଯେଉଁ ଆହତ ହୋଇଥିଲେ, ଯିଏ ହେଉଛନ୍ତି ରାମଚନ୍ଦ୍ର ୟାଦବ, ଯିଏ ନାରାୟଣପୁର ଡିଆର୍ଜି ବାହିନୀର ବୋଲି ଜଣାପଡ଼ିଛି ଏବଂ ତୁରନ୍ତ ତାଙ୍କୁ ଜଙ୍ଗଲ ଭିତରୁ ଅଣାଯାଇ ରାୟପୁରକୁ ସ୍ଥାନାନ୍ତର କରାଯାଇଥିଲା। ରାୟପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଛତିଶଗଡ଼ର ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ବିଜୟ ଶର୍ମା, ସିଏ ମଧ୍ୟ ନିଜେ ଗତକାଲି ରାତିରେ ଯାଇକି ଯବାନଙ୍କୁ ଭେଟିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣାର ସେ ତଦାରଖ ମଧ୍ୟ କରିଥିଲେ। କିନ୍ତୁ ଆମେ ଏଇଠି କହିପାରିବା ମଧୁ, ଅପରେସନ ବର୍ତ୍ତମାନ ସୁଦ୍ଧା ସରିନାହିଁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିନାହିଁ ଏବଂ ଘଟଣାରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହିତ ଭାରି ମାତ୍ରାରେ ଯେଉଁ ଅଟୋମେଟିକ୍ ରାଇଫଲ, SLR, AK-47 ଏସବୁ ମଧ୍ୟ ଜବତ ହୋଇଥିବା କଥା ଯାହା କୁହାଯାଉଛି ମଧୁ।
ନିହାତି ଭାବରେ ଯେ ଆପଣ ସୂଚନା ରଖୁଛନ୍ତି, ଏବେ ବି ଅପରେସନ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରି ବରିଷ୍ଠ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।